ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ଆପଣମାନେ ବି ଭଲ ଥିବେ। ଆଉ ଆମର ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି, ଆମ ଘରେ କ'ଣ ସବୁ ଚାଲିଛି। କାଠ ବୁହା ହେଉଛି, ଚୁଲି ଲାଗିବ ବୋଲି। ମାନେ ଏତେ କାମ କାହା ଘର ଛୁଆ କରୁଛନ୍ତି ଲୋ ବାବା? କାହା ଘର ଛୁଆ କରୁଛନ୍ତି? ଏଠି ମୋ ଗୁଣ୍ଡୁରି ତା ମାମୁଁ ଗଞ୍ଜି ପିନ୍ଧିକି ବସିକି ବହି ପଢ଼ୁଛି। ଏଠି ଆସିଛି ପୁରୀ ତରକାରୀ, ଛତୁ ଆସିଛି, ଟିକେ ଭଜା ହେଲେ ପଖାଳ ଖିଆ ହେବ। ଛତୁ ଭଜା ଚାଲିଛି, ଛୁଇଁ ଭଜା ଚାଲିଛି। ଆଉ ଏ ଡଲି ବସିକି ଛତୁ ଭାଜୁଛନ୍ତି, ବାଛୁଛନ୍ତି। ମୋ ଝିଅ ବସିକି ଭାଜୁଛି, ଏଇ ସରି, ମୋ ଭାଉଜ ବସିକି ଭାଜୁଛି। ଆଉ ମୋ ମା ଏଠି ବସିକି ଦର୍ଶକ। ଏ ଦିନ ରାତି ଖାଲି ଦେଖିଲା। ପାଳ ଭୂତକୁ କହିଲା, ମୁଁ ଏଡ଼େ ବଡ଼ ଗଞ୍ଜି ପିନ୍ଧିଛି, ମୁଁ ପାଳ ଭୂତ। ଇଏ ଗୋଟେ ଛୋଟ ପାଳ ଭୂତ। ରୁହ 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 ରୁହ। ପାଳ ଭୂତକୁ ତା ମାମୁଁ ଗଞ୍ଜି ପିନ୍ଧିକି ସିଏ ମୋ ପୁଅ ଆଜି ପାଳ ଭୂତ। ତୁ ଯାଇ କ୍ଷେତରେ ଠିଆ ହଉନୁ, ଏଇଠି ଘରେ କାହିଁ ଅଛୁ? ଏଇ ଦେଖ, ଆଉ ଗୋଟେ ଛୋଟ ପାଳ ଭୂତ। ଆରେ, ପିଲା ସବୁ ଛୋଟ ପାଳ ଭୂତ। କାର କୋଉଟା ପୁନା? କୋଉଠି? କପିଳେଶ୍ୱର ନା? ପେଟ କଣ ହଉଛି? ଭୋଜି ଖାଇଲେ ଯଦି ଆଉ କଣ ହବ? ଯିବିନି। ମୋ ମା ଯିବ ଖୋର୍ଦ୍ଧା ମେଡିକାଲ। ଭଲ ନାହିଁ, ଏବେ ସେ ଯିବ, ମେଡିକାଲ ଯିବ। ଆମେ ଏବେ ସବୁ ବସିଛୁ, ମାନେ ଖାଇବୁ ପଖାଳ ବୋଲି। ଏବେ ଯାଉଛୁ କାମରେ ଲାଗିବୁ। ପ୍ୟାନ୍ ଫ୍ୟାନ୍ ମିଶାଇ ପଡ଼ିଛି, ଶୁଖା ହବ, ଧୁଆ ହବ, ଏମିତି ସବୁ କାମ ପଡ଼ିଛି। ଆଉ ଯାଉଛୁ ସବୁ କାମରେ ଲାଗିବୁ। ରିଙ୍କି, କଣ କହୁନୁ? ହା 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 ହା। କଣ କହୁଛୁ? ହଁ ହଁ, ହଉ। ଛୋଟ ପାଳଭୂତ ବଡ଼ ପାଳଭୂତର ଗଞ୍ଜି ପିନ୍ଧିକି ଏବେ ପୁରା ପରଫେକ୍ଟ ପାଳଭୂତ। ଏଇଟା ପୁରା ଏବେ ପାଳଭୂତର ଗଞ୍ଜି ନାହିଁ, ବଡ଼ ପାଳଭୂତର ଗଞ୍ଜି ନାହିଁ, ଆଉ ଛୋଟ ପାଳଭୂତ ପୁରା ପରଫେକ୍ଟ। ତମେ ପରା ପରଫେକ୍ଟ ପାଳଭୂତ। ଖାଲି ମୁଣ୍ଡରେ ଗୋଟେ ଏଡ଼େ ବଡ଼ ଯୋଉ ମାଠିଆ ଗଳେଇ ଦେଲେ ହବ। ଆଉ ଡଲି, ତମ ପୁଅକୁ ନେଇକି ଶାଗ କିଆରେ ଠିଆ କରିଦେବା। ଏ ପାଳଭୂତ, ପାଳଭୂତ, ଇସି, କି ଗେଲ ଡଲି, କି ଗେଲ ଦେଖ, ଡଲି କି ଗେଲ ଦେଖ। ପାଳଭୂତ, ମୋ ପିଲା ଲୋ, ମୋ ପିଲା ଲୋ। ଖୋଲିଦିଅ, ଖୋଲିଦିଅ ଲୋ, ମୋ ବାବା ପଡ଼ିଯିବ ଏଠୁ, ଏଡ଼େ ବଡ଼ ଗଞ୍ଜି ପିନ୍ଧିକି। ମୋ ଧନ ପଡ଼ିଯିବେ ନା। ଗ୍ୟାସଟା କଣ ଲିକ୍ ଲିକ୍ ସ୍ମେଲ୍ ହଉଛି? ଏଇଠୁ ହଉଛି କି ଏଇ ରେଗୁଲେଟରରୁ? ଚାଲୁ ଆମେ ପଖାଳ ଖାଇବାକୁ, ଛତୁ ଭଜା, ପଖାଳ ଭାତ।
ଆଉ ମୁଁ ଯାଉଛି ପାଳଭୂତ ହବାକୁ।
ଖାଇବେ। ଯାଉଛି ତାର ଗଞ୍ଜି ପିନ୍ଧିକି ପୁଣି ପାଳଭୂତ ହବ। ଏ ବୋଉ, ଇଏ ତ ଖାଲି ପାଳଭୂତ। ଡଲି, ଡଲି, ତମ ପୁଅକୁ ଦେଖ କି ପାଳଭୂତ।
ନା, ଆଉଥରେ ପାଳଭୂତ ହେଇଗଲି।
ଆଉ ଥରେ ପାଳଭୂତ। ଆଉ ମୁଁ ଦେଖେଇବି ଦିନ ଆଗର ଅପଡେଟ୍। ମୋ ଝିଅ ଏବେ ପୁରୀ ତରକାରୀ ଖାଇଲେଣି। ଆମେ ସବୁ ପଖାଳ ଖାଇବୁ। ପଖାଳ ଖାଇବା ପାଇଁ ପୁରା ରେଡ଼ି। ଭାତ ବଢ଼ା ହେଲାଣି, ଛତୁ ଭଜା ହେଇଗଲାଣି, ଆଉ ଛୁଇଁ ଆଳୁ ଭଜା ଆଉ ଝୁଲଣ ଭଜା ତ ଖାଇବୁ। ଆମେ ଚାଲିଲୁ ଖାଇବା ପାଇଁ।
ବଡ ପାଳଭୂତ।
ବଡ଼ ପାଳ ଭୂତ ତା ମାମାକୁ ଗେଲ କଲା। ତାର ସେ ତା ମାମାକୁ ସେ ଗେଲ କରିଦେଲା। ଏଇ ଲୋ ପାଳଭୂତ, ଆଇ କୋଳରେ ବଇଛି ପାଳଭୂତ। ଏଇ ମା, ମୁଁ କୋଉଠି ଦେଖିନଥିଲି ତ ଆଇ କୋଳରେ ପାଳଭୂତ ବସେ।
ପାଳଭୂତ ଖାଲି କେମିତି ଠିଆ ହବ, ଡ୍ୟାନ୍ସ କରିବି ବି ପାଳଭୂତ। ହଁ, ଡ୍ୟାନ୍ସ କର ପାଳଭୂତ, ଡ୍ୟାନ୍ସ ବି କରେ। ଗୋଡ଼ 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 ଗୋଡ଼, ହାତ ସବୁ।
ସେ ଖାଉ ଖାଉ ଆଗ। ଆଉ
ତ ଭଲ ଲାଗିଲାଣି।
ମୋ ବାଇଆଟା ଏଇଟା ମୋ କଇଁଚା, ମୋ ଠେକୁଆ, ମୋ ସପତିଟା ଦେଖନ୍ତୁ। କାଲି ପଳେଇବେ। ନାଇଁ ବା, ଯିବେନି। ନାଇଁ ତ, ସେ ବା ତାଙ୍କ ଶାଶୁ ମନା କଲେ।
ଆମ ଭଣଜା ଆଉ ଡଲି ଦିଦି ବସିକି ଖାଉଛନ୍ତି। ଆଉ ଇଆଡ଼େ ଆମର ଟମାଟୋ ପୋଡ଼ା ହେଲାଣି। ପଖାଳ ଖିଆ ହବ, ଟମାଟୋ ହେଇକା ପୋଡ଼ା ନହେଲେ ଯିବନି ପଖାଳ।
ନା, ତୁ କାଳିଆ କହିଲେ ଟିକେ ଭାତ ଦେଇ। ମତେ ଛାଡ଼ିକି ସମସ୍ତେ ପଖାଳ ଖାଉଛନ୍ତି। ମୋ ଦେହ ଟିକେ ଭଲ ନାହିଁ। ଆଉ ମୋ ବାବା ଏଇଠି ପୁଲି ଖାଉଛନ୍ତି। ଏଇଟା ମୋ ବାବାଟା। ଆଉ ଛତୁ ଖାଇବ? ହଉ ଦେଖି, ଆପା ଦେବି ନା ଛତୁ ଦେବି? ସମ୍ପତ୍ତିଟା ତମର।
କିଏ ବା ଖାଇବ?
ଆଉ
ଦିଦି, ତାକୁ ଟିକେ ଖୁଆଇଦବୁ।
କଣ କହିଦେବି? ସିଏ ତାର ଛିଣ୍ଡେଇ ଖାଇବ ନା ମୁଁ ତାକୁ ଖାଇବି? ସିଏ ଖାଇ ଖୁଆଇଦେଲେ ଖାଇବ ସିଏ, ମୁଁ ଖାଇଦେବି। ମୋ ଦେହ ବାଜିଗଲେ, ସେ ଘଷି ହେଇଗଲେ, ସେ ଗାଡ଼ି ହେଇ ପଡୁଛି। ଆଉ ଗୋଟେ ପଖାଳ ଦେଖନ୍ତୁ, ଟମାଟୋ ପାଗ। ମୁଁ ଦେଖାଉଛି ଆପଣଙ୍କ କ୍ୟାମେରାରେ। ଝୁଲଣ ଭଜା, ଛତୁ ଭଜା, ବରା ଚପ୍ ଆଉ ଟମାଟୋ ପାଗ। ସମସ୍ତେ ଅଲଗା ଅଲଗା ବସି ଯାଇଛନ୍ତି, ଖାଉଛନ୍ତି। ରାମ ବାବା, ତମର ଭାତ ପ୍ରବଳ ବୁଣୁଛି। ବାବା ମନା କରିଥିଲେ ଟି।
ଆଉ ସବୁ ପାଗ କରି ବାଡ଼ଉଛନ୍ତି। ମୋତେ ଏଠି ଏଇ ଛତୁ ଭଜାରେ ଲଗେଇ ଦେଇଛନ୍ତି। ଭାଜୁଛି, ସବୁ ବାଡ଼ଉଛନ୍ତି ଖାଇବା। ଆଉ ମା ଏବେ ମେଡ଼ିକାଲ ଯିବେ, ମୁଁ ଆଉ ଟିକେ ପରେ ଖାଇବି। ମୋ ଦେହଟା ଟିକେ ଭଲ ନାହିଁ, ପେଟଟା ଟିକେ ଖରାପ ହେଇଯାଇଛି, ମାନେ ଲାଗୁଛି ଡାଇଜେସନ୍, କାଲିର ଖାଇବାଟା ଡାଇଜେସନ୍ ହେଇନି। ଆଜ୍ଞା ବାପା, ସୁତୁରିଟା ନାହିଁ କି? ଏଇ ପଥର ସାଇଡ଼ରେ ପଡ଼ିଯାଇନି ବାପା। ରୁହ ରୁହ, ମୁଁ ଦେଖୁଛି।
ଆରେ ବୋକା, ମାମୁଁ କହିଲେ ସବୁ ପାଠ ପଢନ୍ତି।
ମୋର ଇଟିଲି ଗୋଟେ ଖାଇଦେଲି। ତମେ ସବୁ ପଖାଳ ଖାଇଲ, ମୁଁ ସବୁ ଇଟିଲି ଖାଇଦେଲି ଗୋଟେ। ବାବା ଗନ୍ଧି ଗନ୍ଧି ବାବା, ଗନ୍ଧି କଥା। ଆସ ଟିକେ ଆସ। ଏଟା ଗନ୍ଧି କଥା। ଯାଉନ, କିଛି ନାହିଁ।
ନା।
ଆଉ ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି।
କଲି ଷ୍ଟାର୍ଟ।
ଏପଟକୁ ଆଣୁଛି, ଧରିକି ବନେଇ। ଶାଗ ଫାଗ ଟିକେ ବଛା ଚାଲିଛି। ଶାଗ ଭଜା ହବ। କେତେ ଶାଗ ମୋ ବାବା ପକେଇଛନ୍ତି ଦେଖନ୍ତୁ। ମେଞ୍ଚାଏ ଶାଗ। ଶାଗ ପକେଇଛନ୍ତି। ଝିଅ ଲୋକ ଲୁଗାଟା ସଫା ହବନି, ଖାଲି ଧୁଆ ହବ। ମୁଁ ଥୁଆ ହେଇଥିଲା, ପିନ୍ଧୁଛି ଖଣ୍ଡ। ମା, ତୁ କଣ ଟେନସନ୍ ଅଛୁ କିଲୋ?
ଦେହ ଭଲ ନାହିଁ।
ସବୁ ରୋଷେଇବାସ ବି ସରିଲାଣି, ପଖାଳ ବି ସମସ୍ତେ ଖାଇସାରିଲେଣି। ମୁଁ ଇଟିଲି ତରକାରୀ ଖାଇଲି। ଆଉ ଦେଖୁଛି ଆପଣଙ୍କୁ ଆଜି କ'ଣ ରୋଷେଇ କଲି, କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ବାଇଗଣ ସିଝେଇଛୁ ଦହି ସହିତ, ଡାଲମା ଟିକେ କରାହେଇଛି, ଆଉ ଛତୁ ଭଜା ଏଇଠି ରଖାହେଇଛି ଗ୍ୟାସ୍ ତଳେ। ଛତୁ ଭଜା ଯେଉଁ ସକାଳେ ହେଇଥିଲା ଟିକେ ବଳିଛି। ଆଉ ଏଥିରେ ପୁଅ ପାଇଁ ପାଣି ସିଝା ହେଇକି ରଖାହେଇଛି। ଏଠି ଶାଗ ଭଜା, ଆଉ ଏଥିରେ ପୁଅ ପାଇଁ ଡାଲମା, ତା ସିଝା ଡାଲମା ତାର ଟିକେ ଖାଲି ଜିରା ଛୁଙ୍କ ହେଇଛି, ଲଙ୍କା ଫଙ୍କା ପଡ଼ିନି। ଆମର ଜିରା ଲଙ୍କା ଗୁଣ୍ଡ ପଡ଼ିଛି ଡାଲମାରେ, ପୁଅର ସେମିତି। ଆଉ ଖାଲି ଗୋଟିଏ କାମ ରହିଲା, କଖାରୁ ଫୁଲଟି ପିଠଉ ହେବ। ଆଜ୍ଞା, ଗ୍ୟାସ୍ ଦେଉଛି ବାହାରେ। କିଏ କହୁଛି?
ଟୋକାଟେ କାହିଁକି କାମ କରୁଛି?
ବୋଉ ମୋ ଭାଇକି କହୁଛି, ତୁ ତ ତମେ ବୁଢ଼ାଟେ, ତମେ କାମ କରିବ, ଆମେ ଟୋକା, ଆମେ କାମ କରିବୁନି। ଆରେ ମୁଁ ତାକୁ କାଲି କହିଥିଲି ତ, ସେଇଥିପାଇଁ ସେ କହୁଛି ଆଉ। ହେଲା, କହୁଛି ସେମାନେ କାହିଁକି କାମ କରୁଛନ୍ତି ତ, ମୁଁ ସେ ବୁଢ଼ା ହେଇଗଲେଣି ତ, ସେ ସେଇଥିପାଇଁ କାମ କରୁଛନ୍ତି। ହେଲା, କାହିଁକି? ଦେଖନ୍ତୁ କେମିତି ଡୋର୍ ତିଆରି ହେଉଛି। ଏଇ ଯେଉଁ କାଲି ଯେଉଁ ସବୁ ହେଇଥିଲା ସେଟା ସବୁ ପଳେଇଲାଣି, ଆଉ ଏଗୁଡ଼ା ଆଜି ତିଆରି ହେବ। କଟାକଟି ସବୁ ଚାଲିଛି। ମୋ ପୁଅ ତାକୁ ହେଲ୍ପ କରୁଛି ବୋଲି ଏଠି ପଡ଼ିଛି, କାରଣ ଆମର ଆଉ ଗୋଟିଏ ପିଲା ସେ ଆସିନି। ଆଉ ମୋ ନାତି ଏଠି ରାଉଣ୍ଡ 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 ମାରୁଛନ୍ତି ନା। ବାବା, ବାବା, ଭାଇ କୁଣ୍ଡିଲି ବାବା। ଓହୋ, କାନ୍ଦିଲ କାହିଁକି? କାନ୍ଦିଲ କାହିଁକି ତମେ? ଚୁଛାରେ କଣ ତମକୁ କିଏ ପିମ୍ପୁଡ଼ି କାମୁଡୁଛି? ହଁ, ବସ, ଚପଲ ସେଠି ଥାଉ। ହଁ, ନାଇଁ, ଟେକି ହବନି ସେଇଟା। ତମେ ଏତେ ଦୁଷ୍ଟ ସବୁ। ଗ୍ୟାସ୍ ପୋଛୁଛି ବସି ଏଠି। ସେଠି ମୋ ପୁଅ ଗାଧେଇଛି, ମୋ ଝିଅଟି ତାକୁ ଗାଧେଇ ଦଉଛନ୍ତି।
ଦିଦି, ଖାଅନି ତମେ?
ମୋ ମାକୁ ଦେଖନ୍ତୁ, ମୋଡ଼ି ଚୁଡ଼ା ଭଜା ଚୋବଉଛି, କହୁଛି ମତେ ଦେଖା ନା। ଦେଖେଇଲା କଣ କହୁଛି ଦେଖୁନା।
ବିଟ ଲୁଣ ଅଛି, ବିଟ ଲୁଣ ନା, ଖାଲି ଲୁଣ ଅଛି।
ଆଉ ଏଇ ବାଦାମରେ ବିଟ ଲୁଣ ଅଛି, ଏଇ ପେପରରେ। ସବୁ ତ ଖାଇଦେଇଛୁ, ମଣିଷ ନା କଣ ତୁ, ଆମ ପାଇଁ ରଖିଲୁନି। ମୋ ଭାଉଜ, ଆମେ ସବୁ ବସିକି ବାଦାମ ଖାଉଛୁ। ଅଳ୍ପ ଖାଇବି। ଆମେ ଖାଉଛୁ ବସି ସମସ୍ତେ, ମିଟିଂ ଚାଲିଛି।
ତରକାରୀ ସବୁ ହବ। ଯେତେ ଗହଳି ହବ ସେତେ ରୋଷେଇ, ଖାଲି ଟାଇମ୍ ସେଇ ରୋଷେଇରେ ପଳେଇବ। ଏମିତିଆ ମାନେ ଗହଳି ହେଲେ ଭାରି ଖୁସି, ରୋଷେଇରେ ରୋଷେଇ ଟାଇମ୍ ପାସ୍, ଜଣା ପଡୁନି ଟାଇମ୍ କେତେବେଳେ ପାସ୍ ହେଇଯାଉଛି। ମୋ ମା ଦେଖନ୍ତୁ, ସିରିଏଲ ଦେଖିବ ହଟସ୍ପଟ ନେଇକି ବୋଲିକି କି ବାଡ଼େଇ ଛାଟି ହଉଛି। କଣ କରିବ, ଏମିତିଆ ଲୋକ, ତାର ବି ହଟସ୍ପଟ ଦରକାର।
ବାବା କିଛି ଆସିକି ଦେଖୁଛନ୍ତି, ବାବା କିଛି କରୁନାହାନ୍ତି।
ଆଈ ଆସିକି ସକାଳେ ଅଜା କହୁଥିଲେ, କୁଆଡ଼େ ଗଲେ ମୋ ସ୍ତ୍ରୀ, ଟିକେ ଭିଡିଓ କଲା ମୁଁ ଦେଖିଦିଏ।
କହୁଛି ଭିଡ଼ିଓ କଲ୍ କର, ମୁଁ ଟିକେ ଦେଖିବି ବାବା କୋଉଠି ପାଇଲାଣି। ମୁଁ କହିଲି
ମୋର ଖାଇବାକୁ ଇଚ୍ଛା ହଉନି, ମୁଁ ଅଦା ଖାଇବି।
ହେଲା, ମୁଁ କହୁଛନ୍ତି ଭିଡ଼ିଓ କଲ୍ କର। ମୁଁ କହିଲି ଭିଡ଼ିଓ କଲ୍ କଣ କରିବୁ, ଆଉ ତମେ ବା ନିଜେ ଗୋଟେ ମୋବାଇଲ କିଣୁନ, ବଡ଼ ମୋବାଇଲ, ଯଦି ସ୍ତ୍ରୀ ଯାଇ ଗପିବ।
ସତ କଥା ଲାଗି ମା ନଥିଲେ ବାବାଙ୍କୁ ଭଲ ଲାଗେ।
ସେଟା କେମିତି ହେବେ ଜାଣିଛ ସତରେ? ମା ଏଠିକି ଯୋଉଦିନ ଆସିନଥିବ, ଆଇଁଷ ଫାଇଁଷ ଯେତେବେଳେ କଣ ହଉଥିବ, ଆମେ ସମସ୍ତେ ମିଶି ମିଶିକି ଖାଉଥିବୁ, ଦେଖିବ ବାବା। ରାଗିକି ମନ ଦୁଃଖ କରିକି ଡାକୁନ ତାକୁ, ଡାକୁନ ତାକୁ, ପଚାରୁନ।
ମତେ ମୁଁ ବୋଲି ସମସ୍ତଙ୍କୁ ଖୋଜୁଛି।
ସମସ୍ତେ ଖୋଜିବେ।
ସମସ୍ତେ ରହ। ଏରେ ଖାଲି ବାଦାମ ତୁ ନେଇକି ଆଣେ।
ମୁଁ ଚାରିଟା ଆଣିଥିଲି, ଖାଇବି ଚୁଡ଼ା ଖାଇବି ଚାରିଟା ବାଦାମ।
ନାଇଁ ନାଇଁ, କିଛି ନା, ବିଲକୁଲ ନାହିଁ, ବିଲକୁଲ ବାଦାମ ଗୋଟେ ନାହିଁ। ଦେହ ଭଲ ହଉ ଆଗ, ଖାଇବୁ ସବୁ। ମୁଁ ନେଇକି ଖାଇବି, ସେଇ
ନିଅନ୍ତି ବାଦାମ। ମୋ ନନାଙ୍କୁ କହିଦେବି, ଏ ଭିଡ଼ିଓ ଦେଖିଦେବି, ନନାଙ୍କୁ ଦେଖିଦେବି।
ମୋ ଦେହ ଖରାପ ବୋଲି ମତେ ବାଦାମ ଦଉନାହାନ୍ତି।
କଣ?
କଣ ନା
ଭାଇ ପକେଟ ଆସିରେ।
ଗଲା ସେ ପକଟ ରଖୁତା ମୋର
କଥା।
ଆଉ ବସିକି।
ଆଉ ଦିଦି କଣ ପକେଟ ନାହିଁ ଅଛି ଅଛି।
ପକେଟ ବସ ହେଇଛି, ବାଦାମ ନେଇ ସାରିଲାଣି।
ତା ଭାବି ତ ନେଇଗଲେଣି ଆଉ ଲାଭ କଣ? ଖାଅନି ଦିଦି, ନନାଙ୍କୁ କହିଦେବି।
ନନାଙ୍କୁ କହିଦେବି। ବ୍ଲାକ୍ ମେଲିଂ କରୁଛୁ, ନନାଙ୍କୁ କହିଦେବି। ଆଉ ଚାଲିଛି ମା, ଆଉ ଚାଲିଲା, ଆଉ ସିଏ ଆଉ ହେଲୁ କିଛି ଶୁଣିବନି, ଆଉ ତମେ କାନକୁ କାନ ଶୁଭିବନି ତ।
ଏଇଠି ପାଖ।
ଆଉ କହିବି, ସେଟା ମୋ ବଡ ଶତ୍ରୁ ଇଏ। ଚୁଡ଼ା ଭଜାର ଟେଷ୍ଟ ଅଲଗା ନୁହଁ ମୁଢ଼ି ଅପେକ୍ଷା। ଭୃଷଙ୍ଗ ପତ୍ର କାଇଁ ପକେଇନୁ ତ?
ବାସି ଖାଇସାରିଲିଣି।
ଦେଖୁଛ ତାକୁ, ମୁଁ କହୁଛି କୁଆଡ଼େ ଗଲା ନାଇଁ, କଣ ଭୃଷଙ୍ଗ ପତ୍ର ନାହିଁ।
ରଖିଦିଅ ଅଳ୍ପ ଅଳ୍ପ କରିବା ପାଇଁ।
ରୋଷେଇ ଆଳୁ ତରକାରୀ ଗୋଟେ, ଆଳୁ ତରକାରୀ ଆଉ ଭଜା ଭଜି ଗୋଟେ କଣ ହବ, ଆଉ ରୁଟି ଆଉ ଭାତ। ମୁଁ ଭାତ ଖାଇବି। ଆଁ, ରୁଟି ଖାଇବିନି।
ମୁଢ଼ି ଭାତ।
ତୋର ଭାତ?
ଡାଲିଙ୍କର ରୁଟି।
କି ଜାଣିଲା ବାସ୍ନାକୁ କଣ ମନ ହଉଛି ତୋରେ?
ଗହଳି ହବ ତ ଆମ ଇଚ୍ଛା ହବନି।
ନା ନାଇଁ, ରାତିରେ ଭାତ।
ସକାଳେ ମାନେ ପାଣି ଫୁଟିଲା।
ସକାଳେ ପାଗ କରିକି ଭାତ।
କାଲି ସକାଳେ ପୁଣି ପାଗ ଭାତ। ହଁ, ଜଳଖିଆ ବନ୍ଦ ହେଇଛି, ଯେତିକି ଦିନ ରହିବ।
କାରଣ ତମେ ରୁଟି ଥିଲା ପାଇଁ କହୁଥିଲୁ, ମୁଁ ଖାଇ ଦେଇଥାନ୍ତି। ମୁଁ ପଛରେ ଦେଖିଲି ରୁଟି ଅଛି ବୋଲି, ତାପରେ।
ଆରେ ମୁଁ ସେଥିପାଇଁ ଜଳଖିଆ କହିଲିନି ନା, ବଜାରରେ କଣ କଣ ମିଳୁଛି ତମକୁ ଖୁଆଇବି ବୋଲି ହେଲା।
କଳସ ମାସରେ।
ଆମେ ତ ଆଣିକି ଖାଉଛୁ ନା, ସେଥିପାଇଁ। ଦେଖ, ପିଲାମାନଙ୍କୁ ଆଣିକି ଦେଲେ ରାଜାରାମକୁ ଜଳଖିଆ ଖାଇବେ, ଭାତ ଖାଇବେନି, ଦେହ ଖରାପ ହବ ନା ନାହିଁ? ସେଥିପାଇଁ ମୁଁ ତାଙ୍କୁ ଆଣିକି ଦଉ। ଖାଉଛୁ ଆମେ କଣ ଖାଉନା? ତ ଆଗ କେତେଥର ଖାଇଲୁଣି, ଆଇ ଥିଲା ବେଳେ ଆଣିକି ଖାଇଲୁ।
ଠୁଙ୍କା ପୁରୀରେ ବାପା ଘରେ ପୁରା ଫୁଲିକି ଥିବ ନା?
ନାଇଁ ନାଇଁ।
ତାପରେ ଆଉ ଗୋଟେ ବଡ଼ ହୁଏ ନା ଭାଇ?
ସେଟା ପୁରୀଟା, ସେଇଟା ଯୋଉ କହୁଛୁ ସେଟା ଠୁଙ୍କା ପୁରୀ। ମାନେ କଣ, ଏମିତି କଣା କରିକି ତା ଦେହରେ ସବୁ ଦେଇକି ଦେବେ ତମକୁ ଖାଇବା। ସେଇଟା ଅଲଗା, ଏଇଟା ଅଲଗା ନା। ପଚାରେ କମ୍ପାନୀ ବାଲା।
କମ୍ପାନୀ।
ହେଇ କମ୍ପାନୀ ବାଲାକୁ ପଚାରେ। ଅଧଘଣ୍ଟା ଖଣ୍ଡେ ବସିବା, ତାପରେ ରୋଷେଇ କରିବା ଷ୍ଟାର୍ଟ।
ଦୋକାନୀ କହିଲ, ସେ ଛୁଆଟା ଆଣିକି ଦେଲା, କହିଲା ଏଇ ଚପଲଟା କେତେ ଟଙ୍କା କୁହନ୍ତୁ। ମୁଁ କହିଲି କାହାର? ନା ଏଇ ବାବୁଙ୍କର। ନା ହଁ, ନା ସେଇ ବାବୁ କ'ଣ କହୁଛୁ ମତେ ପୁରା ପୁରା ଚପଲ ପୁରା
ଚିହ୍ନା ବଜାରରେ।
ବାବୁଙ୍କର କ'ଣ ପଇସା ନାହିଁ।
ମୁଁ କହିଛି ଡବଲୁ ତା ପାଇଁ ହିନ୍ଦା ଆଣିବ। ତାର ଏଇ ପାଖାପାଖି ମନ୍ଦିର ଫନ୍ଦିର ଯିବାକୁ ନାହିଁ ତ। ଏଇଟା ଖାଲି ଏଇ ଯୋଉ ହିଲ୍ ଅଛି, ହିଲ୍। ମୁଁ ମୋ ଗୋଡ଼ରେ ଜାଣିନି କି ମୁଁ ସେଇଟାରେ ଆଣିବି ତା ପାଇଁ। ସେତେ ମୁଁ ଯେତେବେଳେ ଯାଉଛି ନା, ମୁଁ ଗୋଟିଏ ହଳ ଥିବ, ସେକେଣ୍ଡ ହଳ ଏଇଟା ତ ନଥିଲା। ତା ପାଇଁ ଆଣିପାରିବି ତ କହିଛି, ତୋ ପାଇଁ ଚପଲ ଆଣିବୁ, ତା ପାଇଁ ହିନ୍ଦା ହଳ ପାଇଁ ଆଣିବୁ।
ମୁଁ ସେଇଟା କ'ଣ ପାଇଁ ଆଣିଥିଲି? ମାନେ ପାଣି ଫାଣିରେ ନଷ୍ଟ ହବନି। ମୋର ଯୋଉ ଦିଟା ଅଛି।
ମତେ ନକି ଯେକୌଣସି କିଣିକି ଆଣ, ମତେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଦାୟିତ୍ୱ ରଖିବାକୁ ମୋର ଭାରି ପସନ୍ଦ। ମୋର ଅଦାୟିତ୍ୱ ହେଲେ ମତେ ମୋ ଦେହରେ ଜମା ଯାଏନି। କାହିଁକି କେଜାଣି? ଯାହା ହଉ, ଆମେ ପଇସା ଖର୍ଚ୍ଚ କରି ଜିନିଷଟା ଆଣୁଛେ ନା ନାଇଁ ଘରକୁ।
ଆଉ କେହି ଚୁଡ଼ା ଖାଇବ?
ଆମ ଦିଟା ଖାଇବ।
ଆଣ ଆଣ ଆଣ, ମିକ୍ସଚର ପକା, ବାଦାମ ପକା, ସବୁ ମୁଁ ଛଡ଼େଇ ବାଦାମ ପକେଇବି, ଆଉ ଖାଇବିନି। ଦିଅ ବାଦାମ ଛଡ଼େଇ। ନାଇଁ, ସତରେ ଖାଇବିନି। ଦିଅ ଦିଅ, ଛଡ଼େଇ ପକେଇବି ତମେ ଖା। ଏତିକି ଛଡ଼େଇବି, ଏତିକି ଖାଇବିନି, ମୋ ଦେହ ଖରାପ ହବ।
ଲୁଣ ପଡ଼ିଯାଇଛି ବୋଲି ଚୁଡ଼ା ଟିକେ ଭଲ ଲାଗୁଛି।
ଲୁଣ ପଇଲେ ଭଲ ଲାଗେ। ଲୁଣ ଆଉ ମିକ୍ସଚର ପକଉନ। ମିକ୍ସଚର ପକା, ସୋରିଷ ତେଲ ପକେଇଦେ ଟିଙ୍କି। ଛୋଟ ବୋତଲଟା ଆଣେ।
ବୋଉ କହିବ ଏତୁ ଦିଟା ବାଲି ଖେତ।
ହଁ, ଏ ଦେଖ ମ ୟା କଥାକୁ ରାଗ। ଆଉ ଇଏ ଖାଇବେ ବୋଲି ସିଏ ଦେବେ, କଣ କହିବ?
ଆଉ ସେ ତ ଦେଇଥିଲା, ସେ ଦବ। ଆମର କିଏ କରୁଛି?
କଣ?
ବୋଉ କହିବ ଏଠୁ 2 ଡବା ଲେଖେ ଦବ।
ମୁଢି ଦେବେ ଏଠୁ।
ସିଏ ଦଉଥିଲା, ମୁଁ ମନା କଲି।
ମୁଢି ଦବନି।
ମୁଁ କହିଲି ଆମେ କାହିଁ ଖାଇବୁନି।
ଆଣି ଅଛି ଯଦି ଘରେ ଆଉ
ହଁ, ମୁଁ କହିଲି 5 କିଲିକିଆ ହେଲା ଭଳିଆ ଦେ, ରାଗି ଖାଇବ ଆମର।
ଆଣିକି ଆମର ତ ବୋଉ, ଆମ ଚୁଡ଼ା ଭଜା ସରିଗଲାଣି।
ତୋ ମା ମା ରେ ଭଗବାନ।
ଆରଥର ପଡ଼ିଥିଲା, ମନା କଲି, କହିଲେ ଆମେ ଖାଇବୁ, ତୋର ଖାଇବୁ।
କାଠେଇକି ଭାରି କଷ୍ଟରେ ସମ୍ଭାଳିକି ମୁଁ ଏମାନଙ୍କୁ ବାଦାମ ଛଡ଼େଇ ଦଉଛି, ଏମାନେ ଖାଉଛନ୍ତି, ମୋ ଦିହରେ ଯାଉନି, ହେଲେ ମୁଁ ଦେଖୁଛି।
ସକାଳେ ବି କାଟେଇକି ପଖାଳ ଖାଇଦେଲୁ।
ସକାଳେ ବି ସେମାନେ ପଖାଳ ଖାଇଦେଲେ, ମତେ ସାଙ୍ଗରେ ଖୁଆଇଦେଲେ। ଦୁଃଖ କାହାକୁ କହିବି?
ମୋ ଦେହ ଯୋଉଦିନ ଭଲ ହବ ସେଦିନ ଖାଇବ, ନହେଲେ ମୁଁ ଆଉ ଖାଇବି।
ଭାଇ ତ ଖାଇନାହାନ୍ତି।
ଆଉ ଏତେ ପକେଇଲ?
କେଜାଣି।
ସେଇଆ ତ।
କିଏ ପକା ଆଣିଲା? କିଏ ପକେଇଲା? ମାନେ ନିଜେ ପକେଇ କିଏ ପକେଇଲା ପଚାରୁଛି। ଆମେ ମୁଢି ଖାଇ ଖାଇ ଆପଣଙ୍କ ସହିତ କେତେ ସମୟ ହେଲାଣି କଥା ହେଇଗଲୁଣି।
ମୁଢି ଚୁଡ଼ା, ଚୁଡ଼ା।
ଆଉ ସରି, ଚୁଡ଼ା। ମୁଁ ତ ବୋଧେ ଦିନକୁ 50 ଥର ବୋଧେ ସରି କହୁଥିବି। ମାଇଣ୍ଡରୁ କଣ ଚାଲିଛି ବାହାରି ଯାଉଛି।
ଦିଦି 12 ମାସ ବୁଝିଥିଲୁ କେତେ ଥର?
କିଏ ଏବେ ଜାଣିଛ ନା?
ପଚାରିବେ।
ସତରେ ମୋର ସେଇଟା ଭାରି ୱିକ୍ ପଏଣ୍ଟ, ଜାଣିଛ ନା? ମୁଁ ଟୋଟାଲି ମାନେ
ତମେ ଆଜି ମାମୁଁ କହୁଥିଲେ କଣ 28 ତାରିଖ ବୋଲି, ଆଜି ବା 29 ତାରିଖ। ଆଜି 29 ତାରିଖ।
ତାରିଖ ଏଲୁ ପଚାର କୋଉ ବାର ହଠାତ୍ କିନା ମୁଁ କହିପାରିବିନି, ଏ ପଚାରିଲେ କହିପାରିବିନି।
ହଁ, ଦିନକୁ ଦିଦି 10 ଥର ଆଜି କୋଉ ବାର, ଆଜି କୋଉ ତାରିଖ, କେତେ ତାରିଖ।
ସବୁ 24 ଘଣ୍ଟା 50 ଥର ପଚାରୁଥିବି ଦିନ, ମୋ ପାଖରେ ଯିଏ ଥିବ ଥାଉ। କାନ୍ଦ ଲାଗୁଛି।
ଆମେ ତ ଥରେ ନୁହେଁ ସେଠି।
ବାଦାମ ମାନେ ଫେଭରେଟ, ପାଟିରେ ତାଲା।
ଏମିତି ଗୋଟେ ନର୍ମାଲ କଣ ସଂକ୍ରାନ୍ତି ହେଇଥିଲା ରବିବାରେ, ଆମେ ଜାଣିନୁ। ଅଣ୍ଡା ଆସିଥିଲା ଅଙ୍ଗନବାଡ଼ିରୁ, ତାକୁ ସକାଳେ ମୁଁ ସିଝେଇ ଦେଇଥିଲି, ତରକାରୀ କରିକି ଖାଇବୁ। ତାପରେ ଆମର ସେ ଘର ଓନର ଖୁଡ଼ି ଆସି କହିଲେ, ଆଜି ବା ସଂକ୍ରାନ୍ତି ରଙ୍ଗି ଅଣ୍ଡା କଣ କରିବୁ? ମୁଁ କହିଲି, ଖୁଡ଼ି, ମୋର ତ ମନେ ନାହିଁ। ଯେତେବେଳେ ମୁଁ ବାଧ୍ୟରେ ତମ ଜ୍ୱାଇଁ ସେଦିନ ଖାଇଲେ ଅଣ୍ଡା।
ଭାରି ଦୁଃଖ ଲାଗେ ମତେ। ମୁଁ କେମିତି ବସିଛି ଆପଣ ଦେଖୁଛନ୍ତି, ଏମାନେ ଖାଉଛନ୍ତି।
ଭୋଜି ଖାଇକି ଆସିଲେ ସେମାନେ।
ସେମାନେ ପୁଣି, ହଁ, ଆପଣଙ୍କୁ କହିବାକୁ ମନେ ନାହିଁ, ସେମାନେ ପୁଣି ଯାଇଛନ୍ତି ଭୋଜି ଖାଇବାକୁ। କିଏ? ମୋ ନାତି, ମୋ ଦି ପୁଅ, ମୋ ଭାଇ, ସାନ ଭାଇ ଯାଇଛନ୍ତି। ଏଠି ଯଜ୍ଞ ହେଉଛି, ପୂର୍ଣ୍ଣାହୁତି ହେଉଛି ଆଉ ମନ୍ଦିରରେ, ଆଉ ଭୋଜି ଖାଇବାକୁ ଯାଇଛନ୍ତି। ମୋ ବାଇଆ ବି ଯାଇଛି, କହିଲା ମୁଁ ଯିବି ଭୋଜି ଖାଇବାକୁ। ସେ ମାନେ ଭାରି ଖୁସି ହେଇକି ଯାଇଛି। କଣ ଖାଇବ କେଜାଣି?
ସେ କିଛି ଖାଇବନି।
ସକାଳୁ ସେ ତ ଗୋଟେ ଖୋଲି ପଡ଼ିକି ବସିବ ନା ନାଇଁ?
କିଛି।
ମୁଁ ତ ସେଇଥିପାଇଁ ତାକୁ କହିଲି, ତାକୁ ଗୋଟେ ଏକ୍ସଟ୍ରା ଖୋଲି ଦେଇକି ବସେଇବି। ବସୁ 2 ଘଣ୍ଟା ଏଠି ବସିକି ଆସ।
ହଉ ଆଉ କଣ?
ଏଇଟା ଏତିକି ତ ଛଡ଼େଇବି ତ, ଆଉ ଏଇଟା ଆଉ ଗୋଟେ ଦିଟା।
ବେକାର ଏମିତି ପାଇଁ ପିଆଜ ଫିଆଜ ପକେଇକି ଗ୍ୟାସ୍ ବନ୍ଦ କରି ଭାଜି ଦେଇଥାନ୍ତ।
ନାଇଁ, ସେ ତା ଟେଷ୍ଟ ଅଲଗା। ଏଠି ଟିକେ ଭେରସୁଙ୍ଗା ପତ୍ର, ପିଆଜ ଛୁଙ୍କ କରିଦେଲେ ତା ଟେଷ୍ଟ ଅଲଗା ନୁହଁ? ସୋରିଷ ଫୁଟେଇକି। ସିରିଏଲ ଦେଖାଯାଉଛି ଫୋନରେ, ମାନେ ପିକ୍ଚର ଦେଖିବ କଣ, କାନ ଦେଇକି ଶୁଣୁଛି। ମାନେ ଆମେ ତାକୁ ଶୁଭୁନି।
ସେ I କୋଉ ଚ୍ୟାନେଲ ସେ ତରଙ୍ଗ?
ବିଷ୍ଣୁ ଓଡ଼ିଆ।
ନାଇଁ, ମାନେ
କଲର୍ସ ଓଡ଼ିଆ।
କଲର୍ସ ଓଡ଼ିଆ। ଆଉ ଗୋଟା ଦେଖୁଛ।
ଦେଖୁଥିବେ ମହାଭାରତ।
କାର୍ଟୁନ ଚ୍ୟାନେଲ ଦେଖୁଥିଲି, ଏଥର ଆସୁନି। ମାନେ ମୁଁ ଆଉ କୌଣସି ଚ୍ୟାନେଲ ଦେଖେନି।
କାର୍ଟୁନ ଆସିଲା, ବନ୍ଦ କରିଦେଲା କଣ କେଜାଣି।
ଚାଲିଲୁ ପୁଣି ଆଜି ରୋଷେଇ କରିବା ପାଇଁ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ। ଯଦି ଆମ ବ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। 3 ଦିନ ସବସ୍କ୍ରାଇବ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆମର ଆସୁଥିବା ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। Bye bye, bye.
Good night.